ନର୍କରେ ଜୀବନ ଜିଉଁଛି ଉର୍ମିଳା। ପର ଘରେ କଂସା ମାଜୁଛନ୍ତି ମା ଓ 12 ବର୍ଷର ଝିଅ କସ୍ତୁରୀ। ଜୀବନ କିପରି ଯନ୍ତ୍ରଣା ଦାୟକ ତାହାର ନମୁନା ଦେଖିବାକୁ ମିଳିଛି କର୍ଲାମୁଣ୍ଡାର ଡୁକେରମାଲରେ। ସ୍ବାମୀ ଗୁଣନିଧି ସାହୁ ଏବଂ 12 ବର୍ଷର ଝିଅକୁ ନେଇ ଉର୍ମିଳାର ସଂସାର। ସରକାରଙ୍କ ଅନ୍ତୋଦୟ ତାଲିକା ଭୁକ୍ତ ହୋଇଥିବା ଏହି ପରିବାର ଦୁର୍ଦ୍ଦଶା ଅତ୍ୟନ୍ତ ଗମ୍ଭୀର। ସ୍ବାମୀ ଗୁଣନିଧି ମାସାଧିକ ହେଲା ଶଯ୍ୟାଶାୟୀ। ରୋଜଗାର କିଛି ନାହିଁ। ପର ଘରେ ମା ଝିଅ କଂସା ବାସନ ମାଜି ଆଣିଲେ ଘର ଚଳିଥାଏ। ସେତେବେଳେ ଯାଏ ସ୍ବାମୀ ଘରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଘରେ ପଡ଼ି ରହିଥାଏ। ଘରକୁ ଫେରି ସ୍ବାମୀକୁ ସଫା ସୁତୁରା କରିବା ପରେ ପେଟରେ ଦାନା ପଡ଼େ। ବହୁ ଚର୍ଚ୍ଚିତ ଦାନ ମାଝୀ ସିନା ଦିନକ କଷ୍ଟ କରି ନିଜ ପତ୍ନୀର ଶବକୁ କାନ୍ଧରେ ଧରି ଘରକୁ ଫେରୁଥିଲା, ହେଲେ ଉର୍ମିଳା ଏକ ଜୀବନ୍ତ ଶବର ବୋଝ ମାସ ମାସ ହେଲା ମୁଣ୍ଡରେ ବୋହିଛି। ନିଜର ବୋଲି କେହି ନଥିବା ଉର୍ମିଳା ପାଇଁ ସ୍ବାମୀର ଚିକିତ୍ସା ସମ୍ଭବ ନୁହେଁ। କିଏ ଦେବ ଟଙ୍କା? ନା ଶୁଣିଛି ପ୍ରଶାସନ, ନା ଜାଣିଛନ୍ତି ଜନପ୍ରତିନିଧି। ଜୀବନ ବିକଳରେ ତାଟିଆ କାମୁଡ଼ି ଭାଗ୍ୟକୁ ଦୋଷାରୋପ କରି ଭୋକ ଉପାସରେ ଦିନ କାଟୁଛନ୍ତି ଏହି ପରିବାର। ଏହା ଜଣାପଡ଼ିବା ପରେ ସ୍ବର୍ଗଦ୍ବାର ସେବା ସଂଗଠନର ଅଧ୍ୟକ୍ଷ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଗତ ରାତ୍ରିରେ ପହଞ୍ଚିଥିଲେ ଉର୍ମିଳା ଘରେ। ଅସଂଯତ ଘର, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ତଥାପି ଘରକୁ ଯାଇ ସମାଜସେବୀ ସାମାନ୍ୟ ରାସନ ସହିତ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କର୍ଲାମୁଣ୍ଡା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଗୁଣନିଧିଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ଶ୍ରୀ ପଟ୍ଟନାୟକ। ଖାଦ୍ୟପେୟର ଅଭାବରୁ ଗୁଣନିଧିର ଏହି ଅବସ୍ଥା ହୋଇଛି ବୋଲି ଡୁକେରମାଲ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣଙ୍କର ଗାଁରେ ଯେନ୍ ଉର୍ମିଳା ସାହୁ ଅଛନ୍, ଯେନ୍ ତାଙ୍କର ଦରିଦ୍ର ଅବସ୍ଥା, ସେ ଯେନ୍ ବହୁତ ଅସୁବିଧାରେ ଚଳୁଛନ୍, ତାଙ୍କର ବିଷୟରେ କିଛି ଟିକେ କହିବେ?
ହଁ ଆଜ୍ଞା। ହଁ ଆଜ୍ଞା।
କହନ୍ତୁ।
ତାର ବହୁତ ଅସୁବିଧା ଆଜ୍ଞା। ତାର ଘର ନାହିଁ। ତାର ଏବେ 10-15 ଦିନ ହେଲା ସେ ଘରକୁ ଖାଇବାକେ ନାହିଁ କି ପିନ୍ଧବାକେ ବସ୍ତ୍ର ଗଲା ନାହିଁ। ତାର ମେଘନା ଗୋଟେ ଅଛେ, ସକାଳେ ଯାଉଛେ, କାମ କରି କରି ହଉଛେ। ସେ ଆସିଲା ବେଲେ ତାର ମନୁଷ୍ୟ ପୁରା ଛେତକା କରି ଅବସ୍ଥା ତାର ଗାଇଲ। ତାର କିଛି ଖାଇବାର ପିଇବାର ଗଲା, ରୋଷେଇ କରବାର ତାର କିଛି ନାହିଁ।
ଆଉ ତାଙ୍କୁ କିଛି ସରକାରୀ ସହାୟତା କିଛି କେବେ କିଏ ଆଇଛନ୍ ଦେବାର ଲାଗି?
ନାଇଁ, କିଛି ନାହିଁ। ଖାଲି 5 କେଜି ଚାଉଳ, 5 କେଜି ଚାଉଳ ପାଉଥିଲେ ବୋଧେ।
ଅନ୍ତୋଦୟ?
ଅନ୍ତୋଦୟ।
ଆଉ ସରକାର, ମାନେ ସରକାର ତରଫରୁ ଭତ୍ତା?
ଆର୍ କିଛି ନାହିଁ, ଭତ୍ତା ଫତ୍ତା କିଛି ନାହିଁ।
ଏମାନେ ପୁରା ଭୂମିହୀନ?
ଭୂମିହୀନ, କିଛି ନାହିଁ।
ଘର ଦ୍ୱାର ବି କିଛି ନାଇଁ ମିଲବା?
କିଛି ନାହିଁ, ଜମି ମାଡ଼ି କିଛି ନାହିଁ।
ଆଚ୍ଛା, ଏଇ ରୋଗରେ ପଡ଼ିକିରି କେତେ ଦିନ ହେଲା ନା?
ଏଟା ରୋଗ ପଡ଼ିକିରି ହେଲା ନା 3-4 ମାସ।
ଆଜ୍ଞା, ଚିକିତ୍ସା ଲାଗି କିଛି କରିଛନ୍ ବ୍ୟବସ୍ଥା?
ଚିକିତ୍ସା କରୁଛେ, ହେଲେ ତାର ଲୋକ ପାଖ କେନ୍ ନାଇଁ ଆଜ୍ଞା। କାଣା କରିପାରବା ଗୋଟେ ମେଘନା, କାଣା କରିପାରବା?
ଗରିବ।
ଗରିବ ଲୋକ, ନିହାତି ଗରିବ। ଏନ୍ତା ଯେନ୍ ଗରିବ ଆମର ଗାଁ କେନ୍ ନେନ ଇତାର ଏନ୍ତା ଗରିବ କୌଣସି ଦରିଦ୍ର କିଛି ତାର ଲୋକ ବାଗ କେନ୍ ଭାଇ ଦେଇ କହା କେନ୍ ନାଇଁ ତାର।
ମା, ତମର ନା?
ଉର୍ମିଳା ସାହୁ ଆଜ୍ଞା।
କେନ୍ ଗାଁ ଏଇଟା?
ଡୁକେରମାଲ।
କାଣା ହେଇଛି ତମର ସ୍ୱାମୀର?
ଅଟା ତ ପୁନି ଚଲବାର୍ ନ ଆଜ୍ଞା, ଗୋଡ଼ ହାତ ପଡ଼ିଗଲା।
କେତେ ଦିନ?
ଖୁବ୍ ଦିନ ଆଜ୍ଞା ଏଇଟା।
ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ ହସ୍ପିଟାଲ ନେଇଥିନି ଆଜ୍ଞା ଇନକେ।
ତ ତମକେ କିଛି ସରକାରୀ ସହାୟତା ମିଲୁଛେ?
ନାଇଁ ଆଜ୍ଞା, କିଛି ନାଇଁ ମିଲବା, ଖାଲି ଚଉଲ ଦୁନା ମିଲୁଛେ ନା ଆଜ୍ଞା।
ଆଚ୍ଛା, ଏଇ ତମର ସ୍ୱାମୀର ଚିକିତ୍ସା କରବାର ଲାଗି କିଏ ତମକୁ ପ୍ରଶାସନ କି ବିଡ଼ିଓ କିମ୍ବା କିଏ ତମର ବିଧାୟକ କିଏ ଏନ୍ତା କିଛି ସହଯୋଗ କରିଛନ୍?
କିଛି ନାଇଁ ଆଜ୍ଞା।
କିଛି ବି ନାଇଁ ମିଲବା?
ନାଇଁ ଆଜ୍ଞା।
ଆଉ ଖାଲି ଚାଉଳ ପାଇସ?
ହଁ, ଚାଉଳ।
ଭତ୍ତା ପାଉଛ?
ନାଇଁ ଆଜ୍ଞା।
ଝିଅ କାଣା ପଢୁଛେ?
ଏଇଟା 7 ପଢୁଛେ ଆଜ୍ଞା।
ତମର ପୁଅ ଝିଅ କେତେଟା?
ଗୋଟେ ନ ଝିଅ ଆଜ୍ଞା।
କେନ୍ତା ଚଲୁଛ? ତମର ଧନ୍ଦା କାଣା?
କରିନା ମାନ ଯାଏସି ଆଜ୍ଞା, ଦ୍ୱାର ଅଛି ଯାଏସି ଖାଇସି ଆଜ୍ଞା।
ଝିଅ?
ମୋର୍ ସାଙ୍ଗେ ଝିଅ ଗଲା ଯାଏସି ଆଜ୍ଞା, ଗୋଟେ ଦିନ ମୁଇଁ ଗଲା, ଗୋଟେ ଦିନ ମୋର୍ ଝିଅ ଯାଏସି।
Very good.
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରସାଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।